ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ। ଟପ୍ 1 ଖବର ଉପରେ ନଜର ପକାଇବା। କୋଇଲା ସ୍କାମରେ ଦିଲ୍ଲୀପ ରାୟ ଦୋଷୀ। ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ସ୍ୱତନ୍ତ୍ର ବିଚାରପତି ଭାରତ ପରାଶର ମାମଲାର ଶୁଣାଣି କରି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା 14 ତାରିଖରେ ସ୍ୱତନ୍ତ୍ର କୋର୍ଟରେ ହେବ ଦଣ୍ଡାଦେଶ। ଅଟଳ ବିହାରୀ ବାଜପେୟୀ ସରକାର ସମୟରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। କୋଇଲା ମନ୍ତ୍ରୀ ଥିବାବେଳେ 1999 ମସିହାରେ କାଷ୍ଟ୍ରନ୍ ଟେକ୍ନୋଲୋଜିସ୍ ଲିମିଟେଡ୍କୁ ଝାଡ଼ଖଣ୍ଡର ବ୍ରହ୍ମଡିହ କୋଇଲା ବ୍ଲକ ଆବଣ୍ଟନର ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ମାମଲାରେ କୋଇଲା ମନ୍ତ୍ରାଳୟର ତତ୍କାଳୀନ ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ, ପ୍ରକଳ୍ପ ପରାମର୍ଶଦାତା ନିତ୍ୟାନନ୍ଦ ଗୌତମଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହାସହ କାଷ୍ଟ୍ରନ୍ ଟେକ୍ନୋଲୋଜିସ୍ର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନଙ୍କ ବିରୋଧରେ ଆଇପିସି 120B ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ, 409 ଅର୍ଥାତ୍ ବିଶ୍ୱାସ ଭଙ୍ଗ ଏବଂ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟର ବିଭିନ୍ନ ଧାରା ଲଗାଯାଇଥିଲା। ଏ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଯୁକ୍ତ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ବିଭିନ୍ନ ଧାରା ଲଗାଯାଇଛି ଏବଂ ସ୍କାମରେ ବର୍ତ୍ତମାନ ଦିଲ୍ଲୀପ ରାୟ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସେମାନଙ୍କର ଯୋଉ କିଛି ଅଧିକାରୀ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତ ଆଇନଜୀବୀ ହିସାବରେ ଆପଣ କେମିତି ଦେଖୁଛନ୍ତି, ଯୋଉ ଧାରା ବର୍ତ୍ତମାନ ଲଗାଯାଇଛି, 120 କଥା କହିବା, 409 କଥା କହିବା ବା 420 କଥା କହିବା, କଣ ଦଣ୍ଡାଦେଶ ହୋଇପାରେ ଏବଂ କଣ ଆପଣ ଏ ନେଇକି ଆଇନଗତ ଦିଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ କୋଲ ସ୍କାମ ମ୍ୟାଟର ସୁପ୍ରିମକୋର୍ଟ ଡାଇରେକ୍ସନରେ ଦୀର୍ଘ 8, 9, 10 ବର୍ଷ ହେଲା ଚାଲିଛି। ଏଥିରେ ଇଏ ଗୋଟିଏ କେସ୍ ଯୋଉଥିରେ କି ଦିଲ୍ଲୀପ ରାୟ ଏବଂ ଅନ୍ୟ ଅଫିସର୍ସ ମାନେ ଇନଭଲ୍ଭ ଥିଲେ ଗୋଟିଏ ପର୍ଟିକୁଲାର କୋଲ ଗ୍ରାଣ୍ଟ ଅର୍ଡରରେ। ଏ ସମ୍ପର୍କରେ ଯୋଉ କେସ୍ ହେଇଥିଲା, ଏଟା ସେକ୍ସନ 409, 420 ଏବଂ 120B ଏବଂ 13AD ଏବଂ 1D Prevention of Corruption Act case ହେଇଥିଲା। ଏଥିରେ ଆଲିଗେସନ ଯାହା ଥିଲା ଯେ କୋଲ ଗୋଟେ ଏରିଆକୁ ପର୍ଟିକୁଲାରଲି ରେକମେଣ୍ଡ କରିଥିଲେ minister through these officers to grant this particular ଇଏ to Mr. Agarwal. ତେଣୁକରି ବ୍ରିଚ୍ ଅଫ ଟ୍ରଷ୍ଟ ହିସାବରେ ଗ୍ରାଉଣ୍ଡରେ ତାଙ୍କ ନାଁରେ କେସ୍ ହେଇଛି ଯେ ଆପଣ ତାଙ୍କର ଅଧିକାର ନଥିଲା ଏଟାକୁ ରେକମେଣ୍ଡେସନ କରିବା ପାଇଁ, ଯୋଉଥିରେ କି କନସ୍ପିରେସି କରିଛନ୍ତି ଫର ପର୍ସନାଲ ବେନିଫିଟ। ଏଇ କେସଟା ଯୋଉ ହେଇଛି, ଏଥିରେ ଯଦି ଯୋଉ ଦଣ୍ଡବିଧାନ ପାଇଁ ରଖିଛନ୍ତି 2000 ଯୋଉ 14 ତାରିଖରେ, ସେଥିରେ ସେଦିନ ତାଙ୍କ ପକ୍ଷରୁ ଶୁଣାଣି ଆରମ୍ଭ କରିବେ ବୋଧେ ତାଙ୍କ ଓକିଲ, ଦିଲ୍ଲୀପ ରାୟଙ୍କ ଓକିଲ, ଯେ ଦଣ୍ଡ କେତେ କମ ହେଇପାରିବ କି କଣ ହେଇପାରିବ, ଏଟା ଉପରେ ଶୁଣାଣି ହବ। ଶୁଣାଣି ହେଇସାରିଲା ପରେ ଆଫ୍ଟରନୁନରେ ସେ ପନିଶମେଣ୍ଟ ଦେଇପାରନ୍ତି। ତେଣୁ ପନିଶମେଣ୍ଟ ଯଦି ତାଙ୍କୁ 3 ବର୍ଷରୁ କମ ପନିଶମେଣ୍ଟ ହେଲା, ତାହେଲେ ତାଙ୍କୁ ସେ କୋର୍ଟରେ ଜାମିନ ମିଳିବାର ସୁବିଧା ହବ ଏବଂ ଜାମିନ ନେଇ ଉପରିସ୍ଥ କୋର୍ଟରେ ଅପିଲ ଫାଇଲ କରି ସେଠି ସେ ଜାମିନ ଆଣିକି ପୁଣି ତଳ କୋର୍ଟରେ ଦାଖଲ କରିପାରିବେ। କିନ୍ତୁ ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ସଜା ହେଲା, ତାହେଲେ ତାଙ୍କୁ ସେଠି ଜେଲ ଯିବାକୁ ପଡିବ ଏବଂ ପରବର୍ତ୍ତୀ ସମୟରେ ସେ ତା ଅର୍ଡର ବିରୁଦ୍ଧରେ ଅପିଲ ଫାଇଲ କରିକି ଷ୍ଟେ ଆଣିକିରି, ଆପଣଙ୍କର ବେଲ୍ ଆଣିକିରି ସେ ତଳ କୋର୍ଟରେ ଦାଖଲ କଲେ ତାଙ୍କୁ ପୁଣି ଜେଲରୁ ରିଲିଜ କରାଯିବ। ତେଣୁ ଏ ପ୍ରୋସେସରେ ଆସନ୍ତା 14 ତାରିଖଟା ତାଙ୍କ ପାଇଁ ବଡ ବ୍ୟସ୍ତର ଦିନ ରହିବ। ଆଉ ଯାହା ଅଫେନ୍ସ ଅଛି, 409ରେ ଯଦି ତାଙ୍କୁ ଦଣ୍ଡିତ କରାଯିବ, ତାହେଲେ ସେଟା ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି, up to life imprisonment। ତେଣୁକରି କିଛି କହି ହଉନି କଣ ଦଣ୍ଡବିଧାନ ହବ। କିନ୍ତୁ ଅତୀତରେ ଯେତୋଟି କେସ୍ ଏଠି ଫଇସଲା ହେଇଛି, ପ୍ରାୟ 1 ବର୍ଷ, 2 ବର୍ଷ, 3 ବର୍ଷ ଲେଖେ ଦଣ୍ଡବିଧାନ ହେଇଛି। ତେଣୁକରି ଯେହେତୁ ଅତୀତ ଅନ୍ୟ କେସ୍ ଗୁଡାକରେ ସେଭଳିଆ ହେଇଛି, କିନ୍ତୁ ଯୋଉଥିରେ କୌଣସି ମନ୍ତ୍ରୀ ମାନଙ୍କୁ ସମ୍ପୃକ୍ତ ହେଇନଥିଲେ, ଏପରି କୌଣସି ମନ୍ତ୍ରୀ ସେ କୋଲ ବିଭାଗରେ ଯୋଉମାନେ ଥିଲେ, ସେମାନେ କେହି ଦଣ୍ଡିତ ହେଇନାହାନ୍ତି। ଇଏ ହଉଛନ୍ତି ପ୍ରଥମ ବ୍ୟକ୍ତି। ତେଣୁକରି ଦେଖିବାକୁ ପଡିବ କଣ କଣ ନିଷ୍ପତ୍ତି ନେଉଛନ୍ତି। ସେଟା 14 ତାରିଖରେ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, 1999ରେ କୋଲ୍ ସ୍କାମ୍ ହେଇଥିଲା ଏବଂ ଏତେ ବର୍ଷ ପରେ ଯଦିଓ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତ ଏତେ ଡେରିରେ ଯେଉଁ ଦଣ୍ଡବିଧାନ ଯଦିଓ କରାଯିବ 14 ତାରିଖରେ, କିନ୍ତୁ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଏଇ ଯେଉଁ ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କର ସୁପ୍ରିମ କୋର୍ଟର ଡାଇରେକ୍ସନରେ ସ୍ପେଶାଲ କୋର୍ଟ ଆପଏଣ୍ଟମେଣ୍ଟ ହେଇଥିଲା। ଇଭିନ୍ ସ୍ପେଶାଲ କୋର୍ଟର ଯିଏ ସ୍ପେଶାଲ ଜଜ୍ ହେବେ, ତାଙ୍କୁ ବି ସୁପ୍ରିମକୋର୍ଟ ସିଲେକ୍ସନ କରିଥିଲେ। ତେଣୁକରି ଯେହେତୁ ସୁପ୍ରିମକୋର୍ଟ ଆପଏଣ୍ଟେଡ କୋର୍ଟ ଏବଂ ଏଥିରେ ଗୁଡାଏ କେସ୍ ସେଇ କୋର୍ଟରେ ବିଚାର ହଉଛି, ତେଣୁକରି ନିଶ୍ଚିତ ଭାବରେ ସମୟ ଲାଗିବ। ଗୋଟେ କୋର୍ଟରେ ଆପଣଙ୍କ 50 କି 60 କେସ୍ ଯଦି ପରିଚାଳନା କରାଯାଏ, ସମୟ ନିଶ୍ଚିତ ଲାଗିବ। ତେଣୁକରି ଏଇ ଯୋଉ 8-10 ବର୍ଷ ଲାଗିଛି କି 6-7 ବର୍ଷ ଯାହା ଲାଗିଛି, ଆପଣଙ୍କର ମନେ ଥିବ, 5-6 ବର୍ଷ ତଳେ ବୋଧେ ଦିଲ୍ଲୀପ ରାୟ ହାଜର ହେଇଥିଲେ ସେ କୋର୍ଟରେ ଏବଂ ଜାମିନରେ ଯାଇଥିଲେ।
ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଅପେକ୍ଷା ରହିବ ଦଣ୍ଡବିଧାନ କ'ଣ ହେଉଛି।
ତେଣୁ ଯେହେତୁ ଏ କେସ୍ଟି 5 ବର୍ଷ।
ଧନ୍ୟବାଦ। ମାନସ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଆଇନଜୀବୀ, ସବିଶେଷ ଆଲୋଚନା କରୁଥିଲେ ଆଇନଗତ ଦିଗ ବାବଦରେ। ବର୍ତ୍ତମାନ ଟପ୍ ଟୁ ଖବର ଉପରେ ନଜର ପକାଇବା। ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। 4 ଦିନ ଧରି ବିତର୍କ ପରେ ପାରିତ ହୋଇଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଏହି ବିଲ୍ ଦ୍ୱାରା ଏଣିକି ଗୋଟିଏ ଆଇନରେ ପରିଚାଳିତ ହେବ ସମସ୍ତ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଗୋଟିଏ ଆଇନରେ ପରିଚାଳିତ ହେବ। ସିନେଟ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବା ସହ ସିଣ୍ଡିକେଟ୍ ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇଛି। ସେହିପରି ଭିସିଙ୍କ କାର୍ଯ୍ୟକାଳ 3 ବର୍ଷ ବଦଳରେ 4 ବର୍ଷକୁ ବୃଦ୍ଧି କରାଯାଇଛି। ତେବେ ସମାନ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଥର ଭିସିଙ୍କ ନିଯୁକ୍ତି ହେବନି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଅନ୍ୟପଟେ ବିଲ୍ ପାସ୍ ପରେ ଏହାକୁ କଳା ଆଇନ ବୋଲି କହିଛି କଂଗ୍ରେସ। ତେବେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଲୋଚନାରେ ଅଂଶଗ୍ରହଣ କରିନାହିଁ ବିଜେପି।
1989, 31 ବର୍ଷ ତଳେ ୟୁନିଭର୍ସିଟି ଆକ୍ଟ ହେଇଥିଲା। ତେଣୁ 31 ବର୍ଷ ପରେ କିଛିଟା ପରିବର୍ତ୍ତନ କରାଯାଇଛି। ସବୁ ପରିବର୍ତ୍ତନ, ଗୋଟେ ଭୁଲ ବାର୍ତ୍ତା ଯାଉଛି ଯେ ସବୁ କିଛି ପରିବର୍ତ୍ତନ ହେଉଛି, ନୁହଁ। ଯେତେ ଗୁଡ଼ିଏ ପଏଣ୍ଟ ଅଛି ବା କ୍ଲଜ୍ ଅଛି, ସେଥିରୁ କେତୋଟି କ୍ଲଜ୍ ପରିବର୍ତ୍ତନ କରାଯାଇଛି। ଏବଂ ତା ଭିତରେ ବଡ଼ କଥା ହେଉଛି ଯେ ଆମର ଯେଉଁ ଟିଚର୍ସ ରିକ୍ରୁଟମେଣ୍ଟ ହେଉଛି, ତାକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦେବା ପାଇଁ ଆଜି ବିଲ୍ରେ ପାରିତ ହେଇଛି। ସିନେଟ୍ ବ୍ୟବସ୍ଥା ଉଚ୍ଛେଦ କରିବାର କାରଣ ହେଉଛି ଯେ ସିନେଟ୍ ଯେଉଁ ବସେ, ସେଠି ବିଶେଷ ଭାବରେ କେବଳ ଗୋଟେ ସଜେସନ୍ସ ଦିଅନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଲାଷ୍ଟ 10 ବର୍ଷ ଧରି ଉତ୍କଳ ୟୁନିଭର୍ସିଟି ସିନେଟ୍ ବସିନି, ଜଗନ୍ନାଥ ୟୁନିଭର୍ସିଟିର ସିନେଟ୍ 9 ବର୍ଷ ଧରି ବସିନି, ଗଙ୍ଗାଧର ମେହେର ୟୁନିଭର୍ସିଟି ଯେବେଠୁ ହେଲାଣି 5 ବର୍ଷ ଧରି ସିନେଟ୍ ବସିନି, କୋଉଠି 6 ବର୍ଷ, କୋଉଠି 3 ବର୍ଷ ସିନେଟ୍ ବସୁନାହିଁ। ସିଣ୍ଡିକେଟ୍ ହିଁ ସବୁ କଥାକୁ ଅନୁମୋଦନ କଲା ପରେ କାର୍ଯ୍ୟକ୍ରମ ଚାଲିଛି।
ବିଲ୍ ଯୋଉଟା ପାସ୍ କଲେ ୟୁନିଭର୍ସିଟି ଆଇନ ସଂଶୋଧନ କରିକରି, ସେଇଟା ତ ନିଶ୍ଚିତ ଭାବରେ କଳା ଆଇନ। ବିଧାନସଭା ମଧ୍ୟ ଆଜି ସ୍ମରଣୀୟ ହୋଇ ରହିବ। ଏ ଗୋଟେ କଳା ଦିବସ ଥିଲା ବିଧାନସଭା ପାଇଁ। କାହିଁକି ନାଚ ଗୀତ ବାଦ୍ୟ ହୋ ହଲ୍ଲା ଭିତରେ କେବେ ବିଧି ବିଧାନ କରାଯାଏ ନାହିଁ, ବିଲ୍ ଆଲୋଚନା କରାଯାଏ ନାହିଁ, ବିଲ୍ ପାସ୍ କରାଯାଏ ନାହିଁ। ଏବଂ ସେ ପୁଣି ଏତେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯୋଉଟାକି ରାଜ୍ୟର ଭବିଷ୍ୟତ ଗଢ଼ିବ।
ଏଇଟା ଗୋଟେ କଳା ଦିବସ ଏବଂ ଏଇଟା ଗୋଟେ କଳା ଆଇନ। ବିଲ୍ରେ ବିଶ୍ୱବିଦ୍ୟାଳୟର କୌଣସି ଗୁରୁତ୍ୱ ରହିନାହିଁ ଏବଂ ଯାହା ସିଲାବସ୍ ବି ତିଆରି ହେବ ସରକାର ତିଆରି କରିବେ ଏବଂ ଗୋଟିଏ ପେପର କି ଗୋଟେ ପେପର ୱେଟ୍ଟେ ବି ଯଦି କିଣିବାକୁ ପଡ଼ିବ ତାହେଲେ ସରକାର ଅନୁମୋଦନ କରିବେ। ସରକାର ବିଶ୍ୱବିଦ୍ୟାଳୟର ବିଶ୍ୱବିଦ୍ୟାଳୟ ଗୁଡ଼ିକ ଗବେଷଣା ପାଇଁ ଅଛି ଏବଂ ପ୍ରତ୍ୟେକ କଥାରେ ଯଦି ସେମାନେ ସରକାର ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି ତାହେଲେ ଗବେଷଣା ଠିକ୍ ହେଇପାରିବନି। ଏଇଟା ଗୋଟେ କଳା ଆଇନ ବୋଲିକରି ମୁଁ ବିବେଚନା କରୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। କଂଗ୍ରେସର କହିବା କଥା କି ଏଇଟା କଳା ଆଇନ ଏବଂ ଯେଉଁଭଳି ଭାବରେ ଯେଉଁ ବିଲ୍କୁ, ଯେଉଁ ସଂଶୋଧନ ବିଲ୍କୁ ପାସ୍ କରାଯାଇଛି, ଶିକ୍ଷାବିତ୍ ହିସାବରେ ଆପଣ ଏ ବିଲ୍କୁ କେମିତି ଦେଖୁଛନ୍ତି? କାହିଁକିନା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କହିବା କଥା କି ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ।
ଦେଖନ୍ତୁ, ମୁଁ ତ ସରକାରଙ୍କୁ ଅଭିନନ୍ଦନ ଜଣାଇବି। ଏହା ଏକ ଐତିହାସିକ ବିଲ୍ ଏବଂ 1989 ୟୁନିଭର୍ସିଟି ଆକ୍ଟ ପରେ ଏଇ ଯୋଉ 2020 ସଂଶୋଧନ ଅଧ୍ୟାଦେଶ ଜାରି ହେଲା, ଇଏ କେତେ ଗୁଡ଼ିଏ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି ଏବଂ ନିଶ୍ଚିତ ଭାବେ ଏଥିରେ ଉଚ୍ଚଶିକ୍ଷାର ଉତ୍କର୍ଷ ସାଧିତ ହେବ। ପ୍ରଥମ କଥା ହେଲା, ସବୁଗୁଡ଼ିକ ଗୋଟିଏ ସାର୍ବଜନୀନ ନିୟମ ଅନୁସାରେ ପରିଚାଳିତ ହେବେ। ସବୁ ୟୁନିଭର୍ସିଟି ଯାକ, ଆମର ଯୋଉ 11ଟି ଯାକ ବିଶ୍ୱବିଦ୍ୟାଳୟ ଅଛି, ସବୁଗୁଡ଼ିକ ଗୋଟିଏ ନିୟମ ପରିସରଭୁକ୍ତ ହେଲେ। ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005 ଯୋଉଟା ଥିଲା, ଏକକ ବିଶ୍ୱବିଦ୍ୟାଳୟ ଆକ୍ଟ, ସେଗୁଡ଼ିକ ଉଚ୍ଛେଦ କରାହେଲା। ତା ଫଳରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ମଧ୍ୟ ବିଶ୍ୱବିଦ୍ୟାଳୟ ଆଇନ ପରିସରଭୁକ୍ତ ହେଲେ।
ଏବଂ ସର୍ବୋପରି ଯୋଉ ରିକ୍ରୁଟମେଣ୍ଟ ସିଷ୍ଟମଟା ଥିଲା, ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ପ୍ରଫେସର ମାନଙ୍କର ରିକ୍ରୁଟମେଣ୍ଟ ବା ଚୟନ ପ୍ରକ୍ରିୟା, ସେଇଟା ଓଡ଼ିଶା ଲୋକସେବା ଆୟୋଗ ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦିଆହେଲା ଏବଂ ସେଥିରେ ରିଟିନ୍ ପରୀକ୍ଷା ହବ, ଲିଖିତ ହବ, ମୌଖିକ ହବ ଏବଂ 2 ଜଣ ଏକ୍ସପର୍ଟ ରହିବେ। ଜଣେ ବାହାର ୟୁନିଭର୍ସିଟିରୁ ଏକ୍ସପର୍ଟ ରହିବେ ଏବଂ ପ୍ରତି ସବଜେକ୍ଟରେ ଜଣେ ଏକ୍ସପର୍ଟ ବାହାର ୟୁନିଭର୍ସିଟିରୁ ରହିବେ ଏବଂ ଆମର ରାଜ୍ୟ ଭିତରୁ ଜଣେ ଏକ୍ସପର୍ଟ ରହିବେ ଏବଂ ସେଟା ନିଶ୍ଚିତ ଭାବେ ସ୍ୱଚ୍ଛତାର ସହିତ ନିଶ୍ଚିତ ଭାବେ ପରିଚାଳିତ ହବ ଏବଂ ସେଥିରେ ପ୍ରିୟାପ୍ରୀତି ତୋଷଣ ହବ ନାହିଁ ବୋଲି ମୁଁ ଭାବୁଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ ଦିଗ ଦେଖନ୍ତୁ, ଯାହା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କହିବା କଥା କି ଯେହେତୁ ସିନେଟ୍ ବ୍ୟବସ୍ଥା ଯୋଉ ଥିଲା ତାର ସେତେଟା ବ୍ୟବହାର ସେତେବେଳେ କରାଯାଉନଥିଲା ଏବଂ 8-10 ବର୍ଷ ଧରି ମଧ୍ୟ ତାର ସେତିକିଟା ଉପଯୋଗ କରାଯାଉନଥିଲା, ତେଣୁ ସେଇ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି ଏବଂ ସିଣ୍ଡିକେଟ୍ ବ୍ୟବସ୍ଥାକୁ ଅଣାଯାଇଛି। ଏଇ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଇ ଜିନିଷଟା ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୋର ଟିକେ ସେଥିରେ ମତ ପାର୍ଥକ୍ୟ ଥିଲା। ବିଭିନ୍ନ ମଞ୍ଚରେ ସରକାରଙ୍କର ଯୋଉ ୱେବିନାର ହେଇଥିଲା ସେଥିରେ ମଧ୍ୟ ମୁଁ ବକ୍ତା ଥିଲି ଏବଂ ସେଥିରେ ମଧ୍ୟ ମୁଁ କହିଥିଲି ସିନେଟଟାକୁ ଉଚ୍ଛେଦ ନ କରିଥିଲେ ହେଇଥାନ୍ତା, କାହିଁକିନା ସିନେଟଟା ଗୋଟେ ଅପର ହାଉସ ଭଳି କାମ କରେ, ସିଣ୍ଡିକେଟ ମଧ୍ୟ ଆକାଉଣ୍ଟେବଲ ରହେ ସିନେଟକୁ। ଏବଂ ମାନ୍ୟବର ମନ୍ତ୍ରୀଙ୍କର କହିବା କଥା ଯେ ଯେହେତୁ ସିନେଟ ବସୁନାହିଁ, ଅନେକ ବିଶ୍ୱବିଦ୍ୟାଳୟ ବସଉନାହାନ୍ତି ଏବଂ ଗ୍ରାଜୁଏଟ କନଷ୍ଟିଚୁଏନ୍ସି ଗୁଡ଼ିକ ଉଠି ଯାଇଛି, ସେଥିପାଇଁ ସିନେଟକୁ ଉଚ୍ଛେଦ କରାହେଲା ଏବଂ ସିଣ୍ଡିକେଟକୁ ଅଧିକ କ୍ଷମତା ସମ୍ପନ୍ନ କରାହେଲା। ଆଉ ସବୁଠାରୁ ବଡ଼ କଥା ହଉଛି ଯୋଉ କୁଳପତି ଚୟନ ପ୍ରକ୍ରିୟା, ଯୋଉ ସର୍ଚ୍ଚ କମିଟି ହୁଏ, ସେ ସର୍ଚ୍ଚ କମିଟିରେ ଜଣେ ବରିଷ୍ଠ ଶିକ୍ଷାବିତ୍ ସରକାରଙ୍କ ପ୍ରତିନିଧି ହିସାବରେ ସେ ସର୍ଚ୍ଚ କମିଟି ଯୋଉ 3 ଜଣିଆ ମେମ୍ବର ରହିବେ, ସେ 3 ଜଣିଆ ମେମ୍ବର ମାନଙ୍କ ମଧ୍ୟରେ ଜଣେ ସରକାରଙ୍କ ପ୍ରତିନିଧି ରହିବେ ସର୍ଚ୍ଚ କମିଟିରେ, ଜଣେ ବରିଷ୍ଠ ଶିକ୍ଷାବିତ୍, ସ୍ୱନାମଧନ୍ୟ ଶିକ୍ଷାବିତ୍ ରହିବେ।
ନିଶ୍ଚିତ ଭାବେ ଆଶା କରିବା ଶ୍ରୀଯୁକ୍ତ ମହାପାତ୍ର, ଏ ଯେଉଁ ପରିବର୍ତ୍ତନ କରାଯାଇଛି ବା ଯେଉଁ ବିଲ୍କୁ ସଂଶୋଧନ କରାଯାଇଛି, ପରବର୍ତ୍ତୀ ସମୟରେ ଏହା ବେଶ ସହାୟକ ହୋଇପାରିବ ପିଲାମାନଙ୍କ କ୍ଷେତ୍ରରେ। ଧନ୍ୟବାଦ। କମଳା ପ୍ରସାଦ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଶିକ୍ଷାବିତ୍, ସବିଶେଷ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାହିଁ ରାତିରେ ପୋଡ଼ିଲେ ପୀଡ଼ିତାଙ୍କର ମୃତଦେହ, କଣ ଥିଲା ରାତି ଅଧର ସତ? ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଉତ୍ତରପ୍ରଦେଶ ସରକାର। ବଡ଼ ଧରଣର ହିଂସାକାଣ୍ଡ ଏଡ଼ାଇବା ପାଇଁ ରାତିରେ ଅନ୍ତ୍ୟେଷ୍ଟିକ୍ରିୟା କରାଗଲା ବୋଲି ଉତ୍ତରପ୍ରଦେଶ ସରକାର ସତ୍ୟପାଠରେ ଦର୍ଶାଇଛନ୍ତି। ଅନ୍ତ୍ୟେଷ୍ଟି ପାଇଁ ମୃତ ଯୁବତୀଙ୍କର ପରିବାରର ସମ୍ମତି ଥିବା କୁହାଯାଉଛି। କିଛି ରାଜନୈତିକ ଦଳ ଏବଂ ଗଣମାଧ୍ୟମ ପ୍ରତିନିଧି ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଚେଷ୍ଟା କରୁଥିବା ସତ୍ୟପାଠରେ କୁହାଯାଇଛି। ଘଟଣାର ସିବିଆଇ ତଦନ୍ତ ସହ ଉତ୍ତରପ୍ରଦେଶରୁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ ଆଗତ ଜନସ୍ୱାର୍ଥ ମାମଲା ଉପରେ ଆଜି ହୋଇଛି ପ୍ରାରମ୍ଭିକ ଶୁଣାଣି, ଯେଉଁଠି 16 ପୃଷ୍ଠା ସମ୍ବଳିତ ସତ୍ୟପାଠ ଦାଖଲ କରି ସର୍ବୋଚ୍ଚ କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି ଉତ୍ତରପ୍ରଦେଶ ସରକାରଙ୍କ ଓକିଲ ତୁଷାର ମେହଟା। ତେବେ ସିବିଆଇ ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପୀଡ଼ିତାଙ୍କର ପରିବାର ପକ୍ଷରୁ କେସ୍ ଲଢୁଥିବା ଓକିଲ ଇନ୍ଦିରା ଜୟସିଂ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବାକୁ ଦାବି କରିଥିଲେ ଇନ୍ଦିରା ଜୟସିଂ। ସେପଟେ ଆଲାହାବାଦ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ କରାଇବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏନେଇକି ଅଭିଯୁକ୍ତ, ସାକ୍ଷୀ ଏବଂ ପୀଡ଼ିତାଙ୍କର ପରିବାରକୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ କୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୟୁପି ସରକାର ଆସନ୍ତାକାଲି ଏହା ଉପରେ ଆଉ ଏକ ସତ୍ୟପାଠ ଦାଖଲ କରିବେ। ହାଥରସ ଘଟଣାକୁ ଅଯଥାରେ ସମ୍ବେଦନଶୀଳ କରାଯାଉଛି ବୋଲି ଉତ୍ତରପ୍ରଦେଶ ସରକାର କହୁଥିବା ବେଳେ ସୁପ୍ରିମକୋର୍ଟ କିନ୍ତୁ କହିଛନ୍ତି ଏହା ଅତ୍ୟନ୍ତ ଦୁଃଖଦାୟକ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ବର୍ତ୍ତମାନ ଏନଡିଏର ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ସରାସରି ଯିବା ସମ୍ମିଳନୀ ପରିସରକୁ।
जब ये हुआ और बाहर में जो लोग थे हम लोगों के, जिसको प्रवासी कहा जाता, मैं तो प्रवासी शब्द का पक्षधर नहीं, मैं शुरू से बोलता हूं। देश तो एक है, देश के अंदर कोई एक प्रांत का दूसरे प्रांत में जाता है उसको प्रवासी कहना उचित नहीं। हर किसी को देश के अंदर जाने का अधिकार है, सारे लोग जाते हैं। बिहार में क्या दूसरे राज्य के लोग नहीं है? लोगों को ठीक से मालूम नहीं है, यह पता नहीं है कि केरला के लोग या महाराष्ट्र के लोग बिहार में हैं कि नहीं है, तो ठीक से तो मालूम नहीं है। तो बिहार के लोग भी सब जगह जाते हैं या जहां कहीं भी इच्छा होती है जाते हैं। अब वहां थे, परेशानी में थे, तो हम लोगों ने तो एक एक लोगों से संपर्क किया और सब लोगों को जो भी है, मतलब 21 लाख लोगों को 1-1 हजार रुपया की सहायता राज्य सरकार की तरफ से किया गया। और जो गाइडलाइन था जारी, उसमें एक जगह से दूसरे जगह जाने का नहीं था। फिर केंद्र सरकार ने निर्णय लिया अप्रैल महीने में, और जो रेलगाड़ी से आने की सुविधा की गई, कितनी बड़ी संख्या में हमारे लोग आए और लोगों के साथ कितना यहां किया गया।
अलग अलग लोगों को, जिसमें था कोई 8 जगह से आए जिनकी स्थिति वहां ज्यादा ठीक नहीं थी, उनको अलग हम लोग 14 दिन तक रखे क्वारंटाइन सेंटर, और उसमें एक एक लोगों पर 5300 रुपया 14 दिन के अंदर हम लोगों ने खर्च किया। तो लोगों को तो मालूम कुछ रहता नहीं है। केंद्र ने मदद किया कितना, जिसकी चर्चा इन्होंने कर दी, किस तरह से लोगों को सुविधा हो जाए चारों तरफ से, और राज्य सरकार की तरफ से किया गया। लेकिन कुछ बातें तो यूं की जाती है तो एक बात है, और हर प्रकार से हम लोग एक एक तरह का इंतजाम करके रखे हुए, और एक एक क्षण। अभी तो अब चुनाव आ गया, तब चुनाव आ गया तो जितने सरकार के और जो डिपार्टमेंट के लोग हैं, अधिकारी हैं, ये उनका देखना काम है। और आपको मैं बता देता हूं, जैसे ही चुनाव आयोग के द्वारा घोषणा की जाती है डेट, हमको जब से मौका मिला है तब से जिस दिन अनाउंस हो जाता है चुनाव का इलेक्शन कमीशन के द्वारा, उसके अगले दिन या उसी दिन हम ऑथोराइज कर देते हैं सब काम के लिए चीफ सेक्रेटरी को।
ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ନେଇ ଜୋର ଧରିଲା ଦାବି। ଶ୍ରୀମନ୍ଦିର ଅରୁଣସ୍ତମ୍ଭ ନିକଟରେ ଫୁଲ ତୁଳସୀ ଧରି ଧାରଣାରେ ବସିଥିଲେ ସେବାୟତମାନେ। ଯଦି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଶହ ଶହ ଲୋକ ଏକତ୍ରିତ ହୋଇପାରିଲେ, ତେବେ ଶ୍ରୀମନ୍ଦିର ଖୋଲିବାରେ କେଉଁଠି ଅସୁବିଧା ରହିଛି ବୋଲି ପ୍ରଶ୍ନ କରିଥିଲେ ସେବାୟତ। ଶ୍ରୀମନ୍ଦିର ବନ୍ଦ ଥିବାରୁ ସେବାୟତମାନେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲିବାକୁ ଅନୁମତି ଦିଆଯାଉ ବୋଲି ସେମାନେ ଦାବି କରିଥିଲେ। ପ୍ରତି 2 ଘଣ୍ଟାରେ ଥରେ ମେଡିକାଲ ଟେଷ୍ଟ କରି ଭକ୍ତଙ୍କୁ ମନ୍ଦିରକୁ ଛଡ଼ାଯାଉ, ତା ସହ ମହାପ୍ରସାଦ ବଣ୍ଟନକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଉପଜିଲ୍ଲାପାଳ ଆସି ସେବାୟତଙ୍କ ସହ ଆଲୋଚନା କରିଥିଲେ। ବହୁ ସେବାୟତ କରୋନାରେ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲିବ କି ନାହିଁ ସେ ନେଇକି ସରକାର ନିଷ୍ପତ୍ତି ନେବେ ବୋଲି ନୀତି ପ୍ରଶାସକ କହିଥିଲେ।
ଜଗନ୍ନାଥ ମନ୍ଦିରରେ ବହୁତ ଲୋକ, ପୁରୀରେ ପର୍ଯ୍ୟଟନ କ୍ଷେତ୍ରରେ ଆମ ଜନ୍ମ ହେବାଠୁ 68 ବୟସ ଆମକୁ ହେଇଗଲାଣି। ସରକାର କେତେ ଝଡ଼, କେତେ ବାତ୍ୟା, କେତେ ହେଇଛି, 8 ମାସ କାଳ ମନ୍ଦିର ଦ୍ୱାର ଚାରି ଦ୍ୱାର କଦାପି ବନ୍ଦ ହେଇନି।
ଦାବି ଆମର ଲୋକ ମନ୍ଦିରକୁ ସ୍ୱଳ୍ପ ସଂଖ୍ୟାରେ ଲୋକ ଛଡ଼ାନ୍ତୁ ଏବଂ ଉତ୍ତର ଦ୍ୱାରଟା ଖୋଲିଲେ ଲୋକ ମହାପ୍ରସାଦର ସୁଯୋଗ ପାଇବେ, ଏତିକି, ଆଉ କିଛି ନାହିଁ।
ଶୁଣନ୍ତୁ, ଆଲୋଚନା ହେଲେ ଆମେ କହିବୁ ଯେ ମନ୍ଦିର ଭିତରେ ନୁହଁ, କୌଣସି ଏକ ବାହାର ଲୋକ ପ୍ରବେଶ ନ କରନ୍ତୁ। ଯେତିକି ତୀର୍ଥାର୍ଥୀ ଆଉଛନ୍ତି ଏଠିକି ତାଙ୍କୁ ଡାକନ୍ତୁ, ଯେମିତି ଯିବା କଥା କୋଭିଡ଼ ମାଧ୍ୟମରେ ଯେମିତି ଯିବା କଥା, ଚାରିଦ୍ୱାର ଡାକ୍ତର ହୁଅନ୍ତୁ, ତାଙ୍କୁ ଦେଖା ଚାର୍ଜ କରାଯାଉ, ତାଙ୍କ ଦେହରେ ଅଛି କି ନାହିଁ ତାଙ୍କୁ ଛଡ଼ାଯାଉ। 50 50 ଲୋକ ଛାଡ଼ିଛି ଦିନକ ଭିତରେ, 200 ଜଣ ଯାଆନ୍ତୁ, 2 4 ଦିନ 2000 ଲୋକ ଯାଆନ୍ତୁ ଦିନକ ଭିତରେ, କଟିଯିବ କ'ଣ?
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଉତ୍ତେଜନା ଟିକେ କମିଛି ଏବଂ ସେବାୟତଙ୍କୁ ବୁଝାସୁଝା କରାଯାଇଛି, କିନ୍ତୁ ବର୍ତ୍ତମାନ କ'ଣ କହୁଛନ୍ତି ସେବାୟତମାନେ ଏବଂ ମନ୍ଦିର ଖୋଲିବା ନେଇକି ଯେଉଁ ଆଲୋଚନା ହେଉଥିଲା କ'ଣ ବର୍ତ୍ତମାନ ନିଷ୍କର୍ଷ ବାହାରିଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗୋଟିଏ ପଟେ କୋଭିଡର ହାର ଧୀରେ ଧୀରେ ପୁରୀରେ କମିଥିଲା ବେଳେ ଅନ୍ୟପଟେ ଆଜି ସେବାୟତ ଦାମୋଦର ମହାଶୟଙ୍କର ଧାରଣା ନିହାତି ପକ୍ଷେ ଏହାକୁ ଆହୁରି ଜଟିଳ କରିଦେଇଛି। କାରଣ ଶ୍ରୀମନ୍ଦିରକୁ ଖୋଲିବା ପାଇଁ ସେ ଦାବି କରୁଛନ୍ତି ଏବଂ ତା ସହିତ କଟକଣା ଭିତରେ ଖୋଲାଯାଉ, କିନ୍ତୁ ଏହାର ପ୍ରତିବାଦ ଯେଉଁ ଦେଖିପାରିବେ କି ଆମେ ଯେଉଁଠି ଅଛୁ ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ଯେଉଁଠି ପରିଚାଳନା କମିଟି ସଦସ୍ୟମାନେ ଏଠି ବର୍ତ୍ତମାନ ଏକ ବୈଠକ କରିଛନ୍ତି ଏବଂ ବୈଠକରେ ଅନେକ ଗୁଡ଼ିଏ ତାଙ୍କ ନିଷ୍ପତ୍ତି ହେଇଛି। ଆମ ପଛରେ ଆମ ସହିତ ବୈଠକର ସଦସ୍ୟ ଅଛନ୍ତି। ରାମଭାଇ, ଯେଉଁଭଳିଆ ବୈଠକ କରିଛନ୍ତି, କ'ଣ ଆପଣଙ୍କର ଦାବି ରହିଛି, କ'ଣ?
ଶୁଣନ୍ତୁ, ଯେବେ ଶ୍ରୀମନ୍ଦିର ବନ୍ଦ ହେଇଥିଲା, ଛତିଶା ନିଯୋଗ ପରିଚାଳନା କମିଟି ନିଷ୍ପତ୍ତି ପ୍ରକାରେ ବନ୍ଦ କରାଯାଇଥିଲା ଏବଂ ଯେତେବେଳେ ଶ୍ରୀମନ୍ଦିର ଖୋଲିବ, ବର୍ତ୍ତମାନ କୋଭିଡ଼ ପୁରୀ ସହର ଏବଂ ସେବାୟତଙ୍କ ଭିତରେ ଏତେ ଜୋରେ ବ୍ୟାପିଛି ଯାହାକି ମନ୍ଦିରକୁ ବି ଲୋକ ଦର୍ଶନ କରିବାକୁ ସେବାୟତମାନେ ଭୟରେ ଆସୁନାହାନ୍ତି, ସେବା କରିବାକୁ ଆସୁନାହାନ୍ତି। ଏବଂ ଯେଉଁ ମନ୍ଦିର ଖୋଲିବ, ଯେବେ ଛତିଶା ନିଯୋଗ ପରିଚାଳନା କମିଟି ନିଷ୍ପତ୍ତି କରିବ, ତାପରେ ଶ୍ରୀମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ। ଏବଂ ବ୍ୟକ୍ତିଗତ ମୁଁ କହେ କିମ୍ବା କୌଣସି ସେବାୟତ କହିଲେ ମନ୍ଦିର ଖୋଲିପାରିବ ନାହିଁ, ସେଇଟା ତାର ବ୍ୟକ୍ତିଗତ ମତ। ଆମର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଆଇନ ଅଛି, ଯେଉଁ ଆଇନ କି ରାଜ୍ୟ ସରକାର ମଧ୍ୟ ମାନୁଛନ୍ତି। ରାଜ୍ୟ ସରକାର ଘୋଷଣା କରିପାରନ୍ତି, କିନ୍ତୁ ଶ୍ରୀମନ୍ଦିରର ପରିଚାଳନା କମିଟି ଏବଂ ଛତିଶା ନିଯୋଗର ନିଷ୍ପତ୍ତି ଯାହା ହେବ, ଯେବେ ମନ୍ଦିର ଖୋଲିବାକୁ ନିର୍ଦ୍ଧାରଣ କରାଯିବ, ତାପରେ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଦର୍ଶନ ପାଇଁ ଖୋଲିବା ପାଇଁକା ନିଷ୍ପତ୍ତି ଗ୍ରହଣ କରାଯିବ।
ଅନ୍ୟପଟେ ଅନେକ ସେବାୟତଙ୍କର ମଧ୍ୟ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହେଲାଣି ମନ୍ଦିର ନ ଖୋଲିବାରୁ।
ଶୁଣନ୍ତୁ, ଆର୍ଥିକ ସ୍ଥିତି ଯାହା ଖରାପ ହେଲେ ମଧ୍ୟ ପ୍ରଥମ ହେଉଛି ଜୀବନ, ତାପରେ ସେବା, ତାପରେ ହେଉଛି ଜୀବିକା।
ବର୍ତ୍ତମାନ ଯେତେ ଅସୁବିଧା ହେଲେ ବି ଲୋକ ଆସୁଛନ୍ତି, ସେବକମାନେ ତାଙ୍କର ଜଗନ୍ନାଥଙ୍କର ସେବା କରିଚାଲିଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ପରିଚାଳନା କମିଟିର ନିଷ୍ପତ୍ତି ପ୍ରକାରେ ପ୍ରତ୍ୟେକ ମାସରେ ସେବାୟତମାନଙ୍କ ପରିବାରକୁ 5-5 ହଜାର ଲେଖେ ଦିଆହେଉଛି। ସିଏ ମଧ୍ୟ ସମୁଦ୍ରକୁ ଶଙ୍ଖେ ପେରିକା, କିଛି ବେଶୀ ନୁହଁ। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ସେ ମଧ୍ୟ କିଛି ସାହାଯ୍ୟ କରିବା ପାଇଁ। ଶୁଣନ୍ତୁ, ପଇସାଟା ଆଗ ଜୀବନଟା ବଞ୍ଚିଲେ ତାପରେ ପଇସା ରୋଜଗାର କରିବା। ଆଉ 2-4 ମାସ ପରେ କରୋନା ଅଟୋମେଟିକ୍ ପୁରୀରୁ ଦୂରେଇ ଯିବ ଏବଂ ପ୍ରଭୁଙ୍କର ଦର୍ଶନ ହେବ, ଫେର ପ୍ରଭୁଙ୍କ ପାଇଁ ଲୋକ ଆସିବେ। କାରଣ ବର୍ତ୍ତମାନ ରେଳ ଖୋଲିଗଲାଣି, ଲୋକ ଆସୁଛନ୍ତି। କିନ୍ତୁ ଲୋକ ଆସିଲେ ମନ୍ଦିର ଭିତରକୁ ଗଲେ ଆମେ ଯେତିକି ସଂଖ୍ୟକ ସେବକ, ଆମେ ତ ନିଜେ ମାସ୍କ ପିନ୍ଧିକିରି ଯାଉନୁ। ଆମେ ପ୍ରଥମ ସେଇ ସକାଶେ ଆମର ପରିଚାଳନା କମିଟି ଏବଂ ଜିଲ୍ଲା ପ୍ରଶାସନ ତାକୁ କରିଛି, ଯେଉଁମାନେ ମନ୍ଦିର ଭିତରକୁ ଯେଉଁ ସେବାୟତ ଯିବେ ସେମାନେ ମାସ୍କ ପିନ୍ଧିବେ ଏବଂ ମନ୍ଦିର ଭିତରେ ଛେପ ପକେଇବେ ନାହିଁ। ଏଇ ଯେଉଁ କଟକଣା, ଏଇ କଟକଣା ମାନିଲେ ତ ଅଟୋମେଟିକ୍ ଆମର କରୋନା କମିବ, କମିଲେ ଅଟୋମେଟିକ୍ ଯିବ। ବର୍ତ୍ତମାନ ଯେଉଁ ମନ୍ଦିର ଭିତରକୁ ଯିବା ପାଇଁ ଯେଉଁମାନେ କହୁଛନ୍ତି ସେମାନେ ତାଙ୍କର ବ୍ୟକ୍ତିଗତ ମତ କହୁଥିବେ, କିନ୍ତୁ ନିଷ୍ପତ୍ତି ନେବାର ଅଧିକାର ହେଉଛି ଛତିଶା ନିଯୋଗ ଏବଂ ପରିଚାଳନା କମିଟିର। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଆଜି ଯାହା ସକାଳେ ଘଟିଲା, ଯେଉଁ ଭଳିଆ ଭାବରେ କିଛି ସେବାୟତ ଧାରଣା ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ତାଙ୍କ ସହିତ ଆଲୋଚନା କରାଗଲା ଏବଂ ସେ ମଧ୍ୟ ଧାରଣାରୁ ହଟିଥିଲେ। ଏବଂ ଦେଖୁଥିବେ କି ସେ ନେଇକି ଯେଉଁ ଶ୍ରୀମନ୍ଦିରର ଯେଉଁ ଅଥେଣ୍ଟିକେଟ୍ ବଡି ଅଛି, ପରିଚାଳନା କମିଟି, ସେ ମଧ୍ୟ ଆଲୋଚନା କରିଛନ୍ତି। ସେ
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅକ୍ଷୟ, ପରବର୍ତ୍ତୀ ସମୟରେ କ'ଣ ନିଷ୍କର୍ଷ ବାହାରୁଛି। ଧନ୍ୟବାଦ। ଅକ୍ଷୟ ଥିଲେ ପୁରୀର ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।